ସିଲ୍ ହୋଇଛି ଯାଜପୁର ଧର୍ମଶାଳା ମିଶନ ଶକ୍ତି ଗୃହ। ମିଶନ ଶକ୍ତିରେ ଲକ୍ଷାଧିକ ଟଙ୍କାର ଅନିୟମିତତା ହୋଇଥିବା ଅଭିଯୋଗ ବି ଆସିଛି। ଆଉ ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ବଡ଼କାୟମା ପଞ୍ଚାୟତରେ।
ହେଉଛି ନୟନା ମଲ୍ଲିକ। ମୁଁ ବଡ଼କାୟମା ଗ୍ରାମ ପଞ୍ଚାୟତର ସେରପୁର ଗ୍ରାମର CRP। ଆଞ୍ଚଳିକ ମଞ୍ଚ ନାଁ ଆମର ମିସ୍ ଇନ୍ଦିରା। ଆମର ଲୋକସଭା ID ଗୋଟେ ଖୋଲା ହେଇଥିଲା। ସେ ଲୋକସଭା ID କାମ କରିବାକୁ ଦେଲେ ମ୍ୟାଡ଼ାମ୍। ଆମେ 3 ମାସ ପୂର୍ବରୁ ଯାଇଥିଲୁ ଦରମା ପାଇଁ। ଦରମା କହିଲେ ଯେ ତୁମେ କାମ ଠିକ୍, ତୁମ MBK ଠିକ୍ ଠାକ୍ କାମ କରିନି, ଆଉ ତୁମେ ଦରମା ପାଇଁ ଆସିଛ, ଖାତାପତ୍ର ଦେଖେଇଲେ ଦରମା ନେବ। ଆଉ DPM sir କହିଲେ ତୁମେ CRP ମାନେ ସମସ୍ତେ ଦରମା ନେଇଯାଅ, ଆଉ MBK ନେବନି। ଆମେ ସମସ୍ତେ ଏତେ ଦୂର କଥା ଜାଣିନଥିଲୁ। ଆମେ କହିଲୁ ଯେ ଆମ MBK ନେବନି, ଆମେ ସମସ୍ତେ ନେବୁ। ନାଇଁ ସାର୍, ଆମର MBK ଖାତା ଦେଖେଇ ଦିଅନ୍ତୁ, ଆମେ ସମସ୍ତେ ଦରମା ନେବୁ। ତାପରେ ଆମେ ପଳେଇ ଆସିଲୁ। ତାପରେ ଗୋଟେ ଯେଉଁ ଲୋକସ କାମ ହେଲା, ଲୋକସ କାମ ଆମକୁ ଦେଲେ। ତାପରେ ଲୋକସ ସରିଗଲା, ଯେମିତି ଇଲେକ୍ସନ୍ ଗଲା, ତାପରେ ପୁଣି ଗଲୁ। ଗଲା ପରେ ଆମ ଲୋକସ କାମ 24 ତାରିଖ ଗଲା। ଆମେ ସମସ୍ତେ ଫୋନ୍ କଲୁ, କେହି ଉଠେଇଲେନି। ରେଖା ନାନୀ ବି ଉଠେଇଲେନି। ଆମେ ଆମ MBKକୁ ଫୋନ୍ କଲୁ।
ଫୋନ୍ କାହାକୁ କଲେ?
ତାପରେ MBKକୁ ଫୋନ୍ କଲୁ, ସମସ୍ତ CRP 10 ଜଣ ଯାକ, ସିଏ ଆମ ଫୋନ୍ ଉଠେଇଲେନି। ଯେହେତୁ ନ ଉଠେଇଲେ, ଆମେ 24 ତାରିଖ ଦିନ ବ୍ଲକ ଗଲୁ। ବ୍ଲକରୁ ମ୍ୟାଡ଼ାମ୍ କହିଲେ, ବଡ଼ କାଇମା ଆପଣ ଆସିଛନ୍ତି, ବହୁତ ଖୁସି। ଆମେ କହିଲୁ ହଁ ସାର୍, ଆମର ଲୋକସ କାମ ସରିଗଲା। ଆଉ 128ଟା SHGରୁ ଆମର 10 ମାସ ହେଲା ପର୍ଯ୍ୟନ୍ତ ଦରମା ପାଇନୁ।
କେତେ ମାସର ଦରମା ଆପଣ ପାଇନାହାନ୍ତି? ପାଇନାହାନ୍ତି। ଏବେ ଅଭିଯୋଗ ଆପଣ କୋଉଠି କୋଉଠି କରିଛନ୍ତି?
ଅଭିଯୋଗ ଆମେ ଥାନାରେ ଦେଇଛୁ। ତାପରେ
କେତେ ଥାନାରେ ଦେଇଥିଲେ?
ଥରେ ଯାଇଛୁ।
ଥାନାରେ ଏତଲା ଦେଇଥିଲେ?
ଆଜ୍ଞା।
କାହା ନାଁରେ ଅଭିଯୋଗ କଲେ ଥାନାରେ?
ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆଜ୍ଞା।
ଅଭିଯୋଗ କଲେ? ଆଚ୍ଛା, ତାପରେ?
ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ତାଙ୍କ MBK ନାଁରେ।
ଆଚ୍ଛା, ଏବେ ଯୋଉ ବ୍ଲକ ଷ୍ଟାଫ୍ ଆସିଛନ୍ତି ଏବଂ ଥାନାରୁ କିଛି ଆସିଛନ୍ତି ପୋଲିସ, କ'ଣ ଆସିକି ତଦନ୍ତ କରୁଛନ୍ତି?
ଆଜ୍ଞା, ଯେଉଁ ତଦନ୍ତ କରୁଛନ୍ତି, ମହାସଂଘର ସବୁ ତଥି ନଥିପତ୍ର, ଖାତା ଭଲ ମନ୍ଦ ସବୁ ନେଉଛନ୍ତି। ତାପରେ ଆମର ଏଇଟା ଅଭିଯୋଗ ଯେ ଆମ ମହାସଂଘ ବନ୍ଦ ହେଇଯିବ, ଆମେ ବହୁତ ଦୁଃଖିତ। ଆମେ ବହୁତ ଦରମା ତ ଯେତିକି ପାଇନୁ ପାଇନୁ, ଆମ ମହାସଂଘ କାମ ହେଇଯିବ।
ମହାସଂଘ ବନ୍ଦ ହେଇଯିବ ଆପଣ କିଏ କହୁଛନ୍ତି? ମହାସଂଘ ବନ୍ଦ ହେଇଯିବ ବୋଲି ଆପଣ କିଏ କହିଲେ?
ସାର୍, ବର୍ତ୍ତମାନ ତ ସିଜ୍ କରିଦେଇ ପଳେଇବେ ନା, ସେଟା ହେଉଛି ସରକାର ଘରଙ୍କ କଥା।
ଆପଣ କେତେ ଲକ୍ଷ ଟଙ୍କା ଆକାଉଣ୍ଟରୁ ଯାଇଛି?
ଏକାଉଣ୍ଟରୁ ଆମ ମଞ୍ଚ ଖାତାରୁ ତ ସମସ୍ତଙ୍କ ଆକାଉଣ୍ଟରୁ ଆମେ ଜାଣିଥିବାର 60,000 ଯାଇଛି, ଥରେ ଯାଇଛି 10,000। ଆମେ ବର୍ତ୍ତମାନ 1,75,000 ଟଙ୍କା ଆମ ମିସ୍ ଇନ୍ଦିରା ଆଞ୍ଚଳିକ ମଞ୍ଚରେ ପଇସା ହିଁ ନାହିଁ।
ଟୋଟାଲ କେତେ ଥିଲା?
ଟୋଟାଲ 1,75,000।
ମିଶନ ଶକ୍ତି ଗୃହକୁ ବ୍ଲକ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସୂଚନା ମୁତାବକ ଏ ମିଶନ ଶକ୍ତି ଅଧୀନ CRPରେ 10 ଜଣ, 27 ଜଣ ECO, bank ମିତ୍ର ଏବଂ ଅନ୍ୟ କର୍ମଚାରୀ 10 ମାସ ହେବ ଦରମା ନ ପାଇବାରୁ ଧର୍ମଶାଳା ବ୍ଲକରେ ଥିବା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ପରେ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ମିଶନ ଶକ୍ତି ବ୍ୟାଙ୍କ ଖାତାରୁ 20 ଲକ୍ଷରୁ ଅଧିକ ଟଙ୍କା ନଥିବା ବି ଜାଣିବାକୁ ପାଇଥିଲେ। ସଭାପତି, ସେକ୍ରେଟାରୀ ଏବଂ MBKଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଥିବା ଜଣାପଡ଼ିଥିଲା ପରବର୍ତ୍ତୀ ସମୟରେ।
ଆମେ ଦରମା ପାଇଁ ବ୍ଲକ ଯାଇଥିଲୁ। ଆଉ 10 ମାସ କାମ କଲା ପରେ ଆମେ ଦରମା ନ ପାଇବାରୁ ବ୍ଲକ ଯାଇଥିଲୁ। ବ୍ଲକରେ ସେଠୁ କହିଲେ କି ତାଙ୍କ ଦରମା କାହିଁକି ଦିଆଗଲାନି। ବ୍ୟାଙ୍କ ମିତ୍ରକୁ ଡାକିଲେ। ବ୍ୟାଙ୍କ ମିତ୍ର ଯାଇକି ଯେଉଁ ବାହାର କଲେ କି ଷ୍ଟେଟମେଣ୍ଟ, କେତେ ପଇସା ଅଛି ତାଙ୍କ ଦରମା ଆକାଉଣ୍ଟରେ। ଦେଖିଲା ବେଳକୁ 7,000 ନା 4,000 ଏଇଆ କ'ଣ ଥିଲା। ତେଣୁ ପଇସା କୁଆଡ଼େ ଗଲା ବ୍ଲକ ବାଲା ଖୋଜ ଖବର କଲେ। ଆଉ
କେତେ ଲକ୍ଷ ଥିଲା ଆକାଉଣ୍ଟରେ?
ମହାସଂଘର 6ଟା ଆକାଉଣ୍ଟ, 6ଟା ଆକାଉଣ୍ଟରୁ ଟୋଟାଲ 20,50,000 55,250 ଟଙ୍କା ନାହିଁ।
ପଇସା କିଏ ଖାଇ ଦେଇଛି?
ସେ ବାହାରିଲା ତ MBKଙ୍କ ଆକାଉଣ୍ଟକୁ, ପ୍ରେସିଡେଣ୍ଟ ଆକାଉଣ୍ଟକୁ ଯାଇଛି ବୋଲି ପଇସା, ଯାହା ଆମେ ସତ୍ୟତା ପାଇଲୁ।
ଆକାଉଣ୍ଟକୁ ଯାଇଛି?
2 ଜଣ ଆକାଉଣ୍ଟକୁ ଯାଇଛି।
ଏ ବିଷୟରେ କୋଉଠି ଅଭିଯୋଗ କରିଛନ୍ତି? ଅଭିଯୋଗ କୋଉଠି କରିଛନ୍ତି ଏ ବିଷୟରେ?
ଏ ବିଷୟରେ ବ୍ଲକ ଯାଇଛୁ, MLAଙ୍କ କତିକି ଯାଇଛୁ, ଥାନାକୁ ଯାଇଛୁ।
ଥାନାରେ କାହା କାହା ନାଁରେ ଅଭିଯୋଗ ହେଇଛି?
ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ, MBK।
ଏବେ ବ୍ଲକରୁ କିଏ ଆସିଛନ୍ତି, କ'ଣ କହୁଛନ୍ତି?
DPM sir ଆସିଛନ୍ତି, BMC ଆସିଛନ୍ତି, ଆଉ ମୁଁ ଜାଣିନି।
ସିଲ୍ ହେବ ବୋଲି ଭାବୁଛନ୍ତି?
ସିଲ୍ କରିବେ ବୋଲିକି ଆମେ ସିଲ୍ କରିବେ ବୋଲି କହୁଛନ୍ତି। ଆଉ ଆମେ ଦରମା କେମିତି ପାଇବୁ? 10 ମାସ ହେଲା କାମ କରୁଛୁ। ତାପରେ ଯେଉଁମାନେ ସ୍କୁଟି ସବୁ ଆମ ଭଉଣୀମାନେ ଆଣିଛନ୍ତି, ତାଙ୍କ ସ୍କୁଟିର କେମିତି ଲୋନ୍ ସୁଝିବେ, କ'ଣ କରିବେ, ଏସବୁ ଅସୁବିଧା।
କ'ଣ ବର୍ତ୍ତମାନ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ଦରମା ଦିଆଯାଉ। ଆମେ କେମିତି କାମ କରୁଥିଲୁ ସେମିତି କାମ କରୁନୁ। ଯେହେତୁ ଆମେ ପଇସା ଖାଇନୁ, ଆମକୁ କାହିଁକି ଏତେ ବଡ଼ ଦଣ୍ଡ?
ଏ ବିଷୟରେ ବ୍ଲକ ଆଉ ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ବ୍ଲକ ପ୍ରଶାସନ ଆଉ ପୋଲିସ ପକ୍ଷରୁ ମଙ୍ଗଳବାର ଦିନ ମିଶନ ଶକ୍ତି ଗୃହ କାୟମାଠାରେ ଅନେକ ସମୟ ଧରି ସମସ୍ତ କାଗଜପତ୍ର ଯାଞ୍ଚ ହୋଇଥିଲା। ଆଉ ଏହା ମଧ୍ୟରେ ଅନିୟମିତତା ହୋଇଥିବା ଜାଣିବାକୁ ପାଇବା ପରେ ମିଶନ ଶକ୍ତି ଗୃହକୁ ସିଲ୍ କରାଯାଇଛି।
ପ୍ରିୟଦର୍ଶୀ ଦାସ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଛି ଧର୍ମଶାଳା ବ୍ଲକରେ। ଆମର ଧର୍ମଶାଳାର ଏଇ ଯେଉଁ ବଡ଼ କାଇଁଆ ପଞ୍ଚାୟତରେ କିଛି ପଇସା ପତ୍ର ଜିପିଏଲ୍ଏଫ୍ର ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା, ସେଥିପାଇଁ ସିଜ୍ ହେଇଛି ପଞ୍ଚାୟତ।
କେତେ ଟଙ୍କା ଭଳିଆ ଭୁଲ ଭାଲ ହେଇଛି?
ପାଖାପାଖି ଦେଖିଲୁ ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ 20 ଲକ୍ଷ ପାଖାପାଖି ଯାଇଛି। ତ ସେଇ ହିସାବରେ ଆଜି ସିଜ୍ କରାହେଲା।
କାହା ଆକାଉଣ୍ଟକୁ ଗଲା?
କଲେକ୍ଟର ଆଉ ଜିଲ୍ଲାପାଳ, ବିଡ଼ିଓ, ସିଡ଼ିଓ ସମସ୍ତଙ୍କ ପରମିସନ୍ ନେଇକରି ସିଜ୍ ହେଲା।
ସାର୍, ଏଇ ଯେଉଁ ମିଶନ ଶକ୍ତିର କର୍ମଚାରୀ।
ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।